ନମସ୍କାର ଦର୍ଶକ ବନ୍ଧୁ, ତ ଆଜି ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ଦେଖନ୍ତୁ, ଏଇଟା ହେଉଛି ଆପଲ୍ ବେର୍ ଗଛ। ତ ଏଇଟା ହେଉଛି ସିଡ଼ଲେସ୍ ଆପଲ୍ ବେର୍ ଗଛ। ଦେଖିପାରୁଥିବେ ଆ ପତ୍ରର ସାଇଜ୍ଟା କେତେ ବଡ଼ ଅଛି। ତ ଆପଲ୍ ବେର୍ ହେଉଛି ଏମିତିଆ ଗୋଟେ ଗଛ ଯେଉଁଟାକି ଥାଇଲାଣ୍ଡର ବରକୋଳି ବୋଲି କୁହାଯାଏ। ଆର ସାଇଜ୍ ଆମର ନର୍ମାଲ୍ କୋଳି ଠାରୁ 100 ଗ୍ରାମ ପାଖାପାଖି ହେବ ଆର ସାଇଜ୍ଟା। ତ ଆର ବହୁତ ଗୁଡ଼ିଏ ଭେରାଇଟି ଆସେ। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଆମର ସିଡ଼ଲେସ୍ ଆପଲ୍ ବେର୍ଟା, ତା ଭିତରେ ମଞ୍ଜି ନଥାଏ। ଏଇଟା ଆମର 6 ମାସର ଗଛ। ତ ଏଇଥିରେ ଦେଖିପାରୁଥିବେ, ଏଇଟା ଆମର ମାର୍ଚ୍ଚରେ ଲଗା ହେଇଥିଲା, ବର୍ତ୍ତମାନ ଜୁଲାଇ ଅଛି। ତ କେତେ ବଡ଼ ହେଇଯାଇଛି। ତ ବର୍ତ୍ତମାନ ଏଇଟା ସେପ୍ଟେମ୍ବର ଅକ୍ଟୋବର ଆଡ଼ିକି ଏଇଟା ଫ୍ରୁଟିଂ ଷ୍ଟାର୍ଟ ହେବ। ତ ଏଇଟା ଏମିତିଆ ଗୋଟେ ଗଛ ଯେଉଁଟାକି ଗୋଟେ ବର୍ଷରେ ହିଁ ଫ୍ରୁଟ୍ ଦେବା ଷ୍ଟାର୍ଟ କରିଦିଏ। ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମର ଗ୍ରୀନ୍ ଆପଲ୍ ବେର୍ଟା। ଏଇଟା ଦେଖନ୍ତୁ, ଯେଉଁଟାକି ସବୁଜ କଲର୍ ଆପଲ୍ ବେର୍ ହୁଏ। ଏଇଟା ବି ସେଇ ସେମ୍ 6 ମାସର ଗଛ। ତା ସାଙ୍ଗରେ ଏଇଟା ବି ଦେଖନ୍ତୁ, କେଉଁ ଗଛ ଗୁଡ଼ାର ଗ୍ରୋଥ୍ ଟିକେ ବଡ଼ ଅଛି, କେଉଁଟାର ଛୋଟ ଅଛି। ତ ବର୍ତ୍ତମାନ ଦେଖିପାରୁଥିବେ, ଏଇଟା ବି ସେଇ ସେମ୍ ଗ୍ରୀନ୍ ଆପଲ୍ ବେର୍। ଆଉ ସେଇଟା ହେଉଛି ବଲ୍ ସୁନ୍ଦରୀ ଆପଲ୍ ବେର୍, ଦେଖିପାରୁଥିବେ ଆପଣ। ତ ଏଇଠି କେବଳ 8-10ଟା ଆପଲ୍ ବେର୍ ଗଛ ଲଗା ହେଇଛି। ଏଇଟା ଦେଖନ୍ତୁ, ଏଇଟା ସେମ୍ ଗ୍ରୀନ୍ ଆପଲ୍ ବେର୍ ଗଛ। ଦେଖିପାରୁଥିବେ, ଗଛ ଗୁଡ଼ା 6 ମାସରେ କେତେ ଭଲ ଗ୍ରୋଥ୍ ହେଇଛି। ଏଇଟା ଗ୍ରାଫ୍ଟେଡ଼ ଗଛ ଆସିଥିଲା ଆମର ଇ ଫାର୍ମିଂ ଆଗ୍ରୋ କାର୍ଟରୁ। ତ ଏଇ ଦେଖିପାରୁଥିବେ ତାର ପତ୍ରର ସାଇଜ୍ଟା କେମିତିକା। ବର୍ତ୍ତମାନ ଆ ଉପରେ ଫଙ୍ଗିସାଇଡ଼୍ ସ୍ପ୍ରେ ହେଇଛି। ତ ଏଇଟାରେ ଟିକେ ସମସ୍ୟା ଗୋଟେ ହେଉଛି ଯେ ପୋକମାନେ ପତ୍ର ଗୁଡ଼ାକୁ ଖାଇଦିଅନ୍ତି। ତା ପାଇଁ ପ୍ରତି ସପ୍ତାହରେ କିମ୍ବା ପ୍ରତି ମାସରେ ଥରେ ଆପଣଙ୍କୁ ଫଙ୍ଗିସାଇଡ଼୍ ଏବଂ ବିଷ ପକାଇବାକୁ ପଡ଼େ। ତ ବର୍ତ୍ତମାନ ଏଇଟା ଆଜିର ଫ୍ଲାୱାରିଂ ବି ଆସିଛି, ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଦେଖିପାରୁଥିବେ, କିଛି କିଛି ଜାଗାରେ ଫ୍ଲାୱାରିଂ ମଧ୍ୟ ଆସିଛି, କିନ୍ତୁ ଏ ଫ୍ଲାୱାର ଗୁଡ଼ା ରହିବନି, ଝଡ଼ିଯିବ ଆପଣ ଗରମ ଯୋଗୁରୁ। ଯେତେବେଳେ ଥଣ୍ଡା ପଡ଼ିବ ତ ସେତେବେଳେ ଅଟୋମେଟିକ୍ ଫ୍ରୁଟ୍ ଧରିବା ଷ୍ଟାର୍ଟ ହେଇଯିବ। ତ ଯଦି ବି ଆପଣମାନେ ଚାଷ କରିବାକୁ ଚାହୁଁଛନ୍ତି ଆପଲ୍ ବେର୍, ତ ନିଶ୍ଚୟ କରନ୍ତୁ। ଏଇଟା ସବୁ ମାଟିରେ ସୁଟେବୁଲ୍ ଅଛି ଏବଂ ଏହାର ରିଜଲ୍ଟ ବହୁତ ବଢ଼ିଆ। ଆପଣ ଗଛ ଲଗାଇବେ, ୱାନ୍ ଇୟର୍ ଭିତରେ ଫ୍ରୁଟିଂ ପାଇବେ। ଫାର୍ଷ୍ଟ ଇୟର୍ ଏଇଟା 10 କେଜିରୁ 12 କେଜି ଯାଏଁ ମିନିମମ୍ ଫ୍ରୁଟିଂ ଦେବ ଗ୍ୟାରେଣ୍ଟି। ଯଦି ଆପଣ ଗଛ ଭଲ ଗ୍ରୋଥ୍ ଥିବ, ତ ଗ୍ରୋଥ୍ ଅନୁସାରେ ନେକ୍ସଟ ଇୟର୍ ଆହୁରି ଅଧିକା ଡବଲ୍ ଫ୍ରୁଟିଂ ଆସିବ, ମିନିମମ୍ 30ରୁ 40 କେଜି। ଏଇଟା ଦେଖିପାରୁଥିବେ, ଏଇଟା ବି ଗୋଟେ ସିଡ଼ଲେସ୍ ଆପଲ୍ ବେର୍ ଗଛ। ତ ଆପଣ ଯଦି କରିବାକୁ ଚାହୁଁଛନ୍ତି ଏହାର ଚାଷ, ଏଇଟା ନିହାତି ଗୋଟେ ଲାଭଦାୟକ ଚାଷ। ତ ଯଦି ଆପଣ ଏହା ବିଷୟରେ ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି, ତ ଆମ କମେଣ୍ଟ ତଳେ କମେଣ୍ଟ କରନ୍ତୁ କିମ୍ବା ଅନ୍ୟ କିଛି ଭିଡ଼ିଓ ଚାହିଁଲେ ତଳେ କମେଣ୍ଟ କରନ୍ତୁ। ତ ନେକ୍ସଟ ଆମେ ଆ ଉପରେ ଆଉ କିଛି ଭିଡ଼ିଓ ତିଆରି ନିଶ୍ଚୟ କରିବୁ। ଏବଂ ଏହାର ଚାରାର କଷ୍ଟ ବି ବହୁତ କମ୍ ଅଛି, ମାତ୍ର 70-80 ଟଙ୍କାରେ ଏହାର ଚାରା ମିଳିଯାଏ ଭଲ କ୍ୱାଲିଟିର। ତ ଯଦି ଆପଣ ନେବାକୁ ଚାହୁଁଛନ୍ତି, ଇ ଫାର୍ମିଂ ଆଗ୍ରୋ କାର୍ଟରୁ ବି ଆଣିପାରିବେ, ଯେଉଁଟାକି ଭଲ ଚାରା ଓଡ଼ିଶାରେ ଦିଆଯାଏ ସେଠି। ତ ଦର୍ଶକ ବନ୍ଧୁ, ରହିଲୁ, ଦେଖା ହେବ ନେକ୍ସଟ ଭିଡ଼ିଓରେ।